ଆପୁଲୁ ସ୍ୱାମୀ କାଡ୍ରାକା, ରାୟଗଡ଼ା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଆମର ଯେଉଁ ରେଲୱେ ବାଇପାସ୍ ରୋଡ଼ ଥିଲା, ଅଣ୍ଡରଗ୍ରାଉଣ୍ଡ ରୋଡ଼ଟା, ସେଇଟା ବନ୍ଦ କରିବା ହେତୁ ଏବେ ଓଭରବ୍ରିଜ୍ରେ ଏତେ ଗହଳି ହେଉଛି, ଗାଡ଼ି ଗୁଡ଼ା ୱାନ୍ ସାଇଡ଼୍ ଯିବା ଆସିବାଟା ଗୋଟେ ସାଇଡ଼୍କା ହେଉଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛୁ, ଆଉ ଗୋଟେ ଓଭରବ୍ରିଜ୍ ଯଦି ସାଇଡ଼୍ର ହେଇଥାନ୍ତା, ଯିବାଟା ଅନ୍ୟ ବାଟ ହେଇଥାନ୍ତା ଏବଂ ଆସିବାଟା ଅନ୍ୟ ରାସ୍ତା ହେଇଥାନ୍ତା। ଜିଲ୍ଲା ପ୍ରଶାସନ ଏଟାକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଆପଣ ସବୁବେଳେ ଦେଖନ୍ତୁ, ଦିନକରେ ଗୋଟେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଉଛି ଓଭରବ୍ରିଜ୍ ଏରିଆରେ। ତାପରେ PWD ମାନେ ତ ଆଖି ବୁଜି ଦେଇଛନ୍ତି। ସେ ଏଜୁକେଟ୍ ଇଞ୍ଜିନିୟର, ସେ ଜେଇ ମାନେ ବି ଜାଣିପାରୁନାହାନ୍ତି ସେ ରାସ୍ତାଟା କେତେ ବିପଦପୂର୍ଣ୍ଣ ଇଏରେ ଅଛି। ସବୁ ଗାତ ହେଇଯାଇଛି, କେତେବେଳେ କ'ଣ ଭୁଶୁଡ଼ିବ ଗ୍ୟାରେଣ୍ଟି ମଧ୍ୟ ନାହିଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାକୁ ଯେତେ ଶୀଘ୍ର ହେବ ତାହାକୁ ଆଉ ଗୋଟେ ଓଭରବ୍ରିଜ୍ ଯଦି ତିଆରି କଲେ ସମସ୍ତ ଲୋକ, ଓଲ୍ଡ ଟାଉନର ଏବଂ ନ୍ୟୁ ଟାଉନର ଲୋକ ମଧ୍ୟ ଉପକୃତ ହେବେ। ଯଦି ଆଗାମୀ ଦିନରେ ଏଇଟାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ନାହିଁ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ନିଶ୍ଚିତ ଭାବରେ ରାୟଗଡ଼ା ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।